ସ୍ବେଛାସେବୀ ସଂଗଠନ ଏକତାର ବଳ ପକ୍ଷରୁ ବୀର ଯବାନମାନଙ୍କ ଶୁଭ ମନାସି 108 ଦୀପ ପ୍ରଜ୍ୱଳନ ଓ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ। ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଦ୍ୱାରା ପ୍ରାୟୋଜିତ ଆତଙ୍କବାଦ କାର୍ଯ୍ୟକ୍ରମ ବିରୁଦ୍ଧରେ ଅନ୍ୟାୟ ଭାବରେ ଆକ୍ରମଣ ଆରମ୍ଭ କରି ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିଥିବା ପାକିସ୍ତାନ ବିରୁଦ୍ଧରେ ନ୍ୟାୟ ଲଢ଼େଇରେ ଯୁଦ୍ଧଭୂମିରେ ସଂଗ୍ରାମରତ ଭାରତ ମାତାର ବୀରପୁରୁଷ ବୀର ସୈନିକମାନଙ୍କ ଶୁଭ ମନାସି ବାଲେଶ୍ୱରର ଅନ୍ୟତମ ସ୍ବେଚ୍ଛାସେବୀ ସଂଗଠନ ଏକତାର ବଳ ପକ୍ଷରୁ ସହରର ବାଣ୍ଠିଆ ଜଗନ୍ନାଥ ମନ୍ଦିରଠାରେ 108 ଦୀପ ଜଳାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜାନୁମୁଖୀ, ବିଜୟ ମହାନ୍ତି, ଅନୁପମା ନାୟକ, ସଂଘମିତ୍ରା ଦାସ, କୃଷ୍ଣଚନ୍ଦ୍ର ମଲ୍ଲିକ, ଅଶୋକ ବିନ୍ଧାଣୀ, ପ୍ରିନ୍ସ, ବିଭୂତିଭୂଷଣ ସାହୁ, ସସ୍ମିତା ମାଝୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମୋ ନାମ ହେଉଛି ଜାନୁମୁଖୀ। ସମାଜରେ ମୋତେ ଚିହ୍ନିତ ଅଛନ୍ତି ପିଙ୍କି ନାମରେ। ମୁଁ ଜଣେ ସମାଜସେବୀ, ବାଲେଶ୍ୱର ଜିଲ୍ଲାର ମୁଁ ଝିଅ ଅଟେ। ବର୍ତ୍ତମାନ ଆମ ଭାରତ ଦେଶର ଯେଉଁ ପ୍ରକାର ଯେଉଁ ଯୁଦ୍ଧ ଆରମ୍ଭ ହୋଇଯାଇଛି, ସେଇ ଉଦ୍ଦେଶ୍ୟରେ ଆମର ଭାରତର ଦେଶର ବିଜୟ ଲାଭ ପାଇଁ ଏବଂ ମୋର ମାତୃଭୂମିର ସୁରକ୍ଷା ଏବଂ ମୋ ଦେଶବାସୀଙ୍କର ସୁରକ୍ଷା, ସର୍ବୋପରି ମୋର ଯେଉଁ ଯବାନ ଭାଇମାନେ, ଯେଉଁମାନେ କି ନିଜ ଜୀବନକୁ ଖାତିର ନ କରି ଆଜି ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇ ଯାଇଛନ୍ତି, ତାଙ୍କର ଶୁଭକାମନା, ଶୁଭ ମନାସିବା ପାଇଁ ମୁଁ ଆଜି ପୂଜାର୍ଚ୍ଚନା କରିବା ସହିତ 108 ଦୀପ ପ୍ରଜ୍ୱଳନ କରିଛି। ଭଗବାନଙ୍କ ପାଖରେ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ଯବାନ ଭାଇମାନଙ୍କୁ ସାହା ହୁଅନ୍ତୁ, ସର୍ବଦା ଘଣ୍ଟ ଘୋଡ଼େଇ ରଖନ୍ତୁ, ସର୍ବୋପରି ମୋ ଭାରତ ମାତାର ବିଜୟ ଲାଭ ହେଉ।
ବିଜୟ ମହାନ୍ତି, ଯୁବ ସମାଜସେବୀ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମ ଯେଉଁ ଦେଶ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଇ ଗତି କରୁଛି। ଏବେ ଆମର ଅଲରେଡ଼ି ଯୁଦ୍ଧ ଆରମ୍ଭ ହେଇଯାଇଛି। ଏଇ ଆମର ଯେଉଁ ଯୁଦ୍ଧ କ୍ଷେତ୍ରରେ ଆମର ଯେଉଁ ବୀର ଯବାନମାନେ ଅଛନ୍ତି, ଆମ ଦେଶକୁ ସୁରକ୍ଷିତ ରଖିବା ପାଇଁ ଆମ ପାଇଁ ଆମର କବଚ ହେଇ ଯେଉଁ ଆଗରେ ଛିଡ଼ା ହେଇଛନ୍ତି, ସେଇଭଳି ସେଇଥିପାଇଁ ଆମ ଦେଶବାସୀ କେମିତି ସୁରକ୍ଷିତ ରହିବେ, ବୀର ଯବାନ କେମିତି ସୁରକ୍ଷିତ ରହିବେ, ଦେଶକୁ କେମିତି ବିଜୟୀ ସୂଚକରେ ପହଞ୍ଚାଇବେ, ସେଥିପାଇଁ ସେମାନଙ୍କ ସବାର୍ଥେ ଆମେ ଦୀପ ଆଜି ପ୍ରଦାନ କରୁ। ଏଇଟା ଆକ୍ଚୁଆଲି ଆମର ସେମିତି କୌଣସି ନାମ ନଥିଲେ ମଧ୍ୟ ଆମେ ଏକତା ହିଁ ବଳ ତରଫରୁ ଆମେ ଏଇଟା କରୁଛୁ। ଏଥିରେ ସମସ୍ତେ ଯେଉଁ ଅଛନ୍ତି, ଯୁବକ ଯୁବତୀମାନେ ସବୁ ଅଛନ୍ତି, ଏଥିରେ ଭାଗ ଗ୍ରହଣ କରୁଛନ୍ତି, ଅଂଶଗ୍ରହଣ କରୁଛନ୍ତି।
ହଁ, ତୁ ତଳକୁ ତଳକୁ ଯା, ସଭା ତଳେ, ସଭା ତଳେ, ତଳେ।